ଆମ ସିନେମା ଆରମ୍ଭ ହେଇଛି ଜଗନ୍ନାଥଙ୍କ ପାଖରୁ। ଚାରିଧାମରୁ ଗୋଟେ ଅନ୍ୟତମ ଧାମ ହେଉଛି ଆମ ପୁରୀ ଶ୍ରୀ ଜଗନ୍ନାଥ ଧାମ ଏବଂ ଜଗନ୍ନାଥ ଧାମ ରୁ ହିଁ ଆମର କାହାଣୀ ଆରମ୍ଭ ହେଉଛି। ବଟ୍ ସବୁ ଜିନିଷର ଗୋଟେ ସବୁ ରସ ଏ ସିନେମା ମାଧ୍ୟମରେ ଲୋକଙ୍କୁ ମିଳିବ।
ମାନେ ଗୋଟେ କଥା ହେଉଛି, ଫିଲ୍ମ ଆସିବା ପୂର୍ବରୁ ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଇଗଲା ଫିଲ୍ମ ନାଁରେ। ଏମିତି କାହିଁକି ହେଲା? ଏଇଟା କ'ଣ ଫିଲ୍ମ
ନାଇଁ, ବିଲକୁଲ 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 ନାହିଁ। ଆକ୍ଚୁଆଲି କ'ଣ ହେଲା ଯେ ଲୋକମାନଙ୍କ ଭିତରେ ଯଦି ଗୋଟେ ଆସିଲା କି ଚାରିଧାମ କେବଳ ବୋଧେ ସ୍ପିରିଚୁଆଲ, ମାନେ ଧାର୍ମିକ ଇଏକୁ ନେଇକି ହେଇଛି, ସେମିତି ନୁହେଁ। ଏଥିରେ ଲୋକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରାଯାଇଛି। ସବୁ କଥା ତାରି ଭିତରେ ଅଛି। ତେଣୁ ଯେମିତି ସିନେମାର ଗୋଟେ ଗୀତ ରିଲିଜ୍ ହୁଏ, ଯେକୌଣସି ସିନେମାର ଗୀତ ରିଲିଜ୍ ହୁଏ, ତା'ର ଭିଜୁଆଲ୍ ରିଲିଜ୍ ହୁଏ, ସେମିତି ଗୋଟେ ଗୀତ ରିଲିଜ୍ ହେଇଥିଲା। ତେଣୁ କିଛି ମାତ୍ରାରେ ଲୋକଙ୍କୁ ସେଇଟା ଠିକ୍ ଲାଗିନଥିଲା କିଛି ଲୋକଙ୍କୁ। ତେଣୁ ସେଥିରେ କୌଣସି ଆମର ଇଚ୍ଛାକୃତ କିଛି ନାହିଁ। ଯେମିତି ରିଲିଜ୍ ହୁଏ ଗୀତ, ସେମିତି ହିଁ ରିଲିଜ୍ ହେଇଥିଲା। ତେଣୁ ବଟ୍ ସବୁ ଜିନିଷର ଗୋଟେ ସବୁ ରସ ଏ ସିନେମା ମାଧ୍ୟମରେ ଲୋକଙ୍କୁ ମିଳିବ। ତେଣୁ ଆଶା ତ ଅଛି ବହୁତ ଯେ ବହୁତ।
ଟ୍ରେଜର ପୂର୍ବରୁ ପୋଷ୍ଟର ଆଉ ପୋଷ୍ଟରକୁ ନେଇକି କଣ୍ଟ୍ରୋଭର୍ସି। ବର୍ତ୍ତମାନ ଆଜି ଟ୍ରେଜର
ଆଉ ମୁଁ କହିଲି ନା ସେଇ କଥା ଯେ
ଟ୍ରେଜର ରିଲିଜ ହେଲା ପରେ ପୁଣି କ'ଣ ହବ?
ଟ୍ରେଲର ରିଲିଜ୍ ହେଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ସିନେମାର ଯେଉଁ କାହାଣୀର ବେସ୍ଟା କ'ଣ। ଏବଂ ଟ୍ରେଲର ଯେହେତୁ ରିଲିଜ୍ ହେଇନି, ମୁଁ ବେଶୀ କିଛି କହିପାରିବିନି। ଟ୍ରେଲର ରିଲିଜ୍ ହଉ, ଆପଣମାନେ ନିଜେ ଜାଣିପାରିବେ କି ଆକ୍ଚୁଆଲି।
ଆମର ତ ହେଇଗଲା, ଆମର ତ ସାଟେଲାଇଟ୍ ନୁହଁ, କୁହନ୍ତୁ।
ନିଶ୍ଚୟ ଓଡ଼ିଆ ଆମେ ତ ଆମ ସିନେମା ଆରମ୍ଭ ହେଇଛି ଜଗନ୍ନାଥଙ୍କ ପାଖରୁ। ଚାରିଧାମରୁ ଗୋଟେ ଅନ୍ୟତମ ଧାମ ହେଉଛି ଆମ ପୁରୀ ଶ୍ରୀ ଜଗନ୍ନାଥ ଧାମ ଏବଂ ଜଗନ୍ନାଥ ଧାମ ରୁ ହିଁ ଆମର କାହାଣୀ ଆରମ୍ଭ ହେଉଛି।
ଶେଷ କୋଉଠି? ତାହେଲେ ଶେଷ କୋଉଠି?
ବଦ୍ରିନାଥରେ ଶେଷ ହୁଏ ସବୁବେଳେ। ମାନେ ପୁରୀ, ରାମେଶ୍ୱରମ, ଦ୍ୱାରକା, ବଦ୍ରିନାଥ, ଏଇ ତ ଚାରିଟା ଧାମ ଆମର। ତେଣୁ ଏ ଧାମକୁ ନେଇକି କାହାଣୀ, ପରିବାରକୁ ନେଇକି କାହାଣୀ। ତେଣୁ ଆଶା ଅଛି ଭଲ ଲାଗିବ।
କର୍ମ ପରେ ବହୁତ ଦିନ ପରେ ଅନୁଭବଙ୍କର ଏଇ ଯେଉଁ ଚାରିଧାମ, ତେଣୁ କରିକି ଅନୁଭବକୁ ନେଇକି ବି ଅନେକ ପ୍ରକାର ଏକ୍ସପେକ୍ଟେସନ ସମସ୍ତଙ୍କର ଅଛି।
ନିଶ୍ଚୟ ରହିବ। ସେ ଏତେ ବଡ଼ ଜଣେ ସୁପରଷ୍ଟାର, ତେଣୁ ବହୁତ ପରିଶ୍ରମ କରିଛନ୍ତି ଏ ସିନେମା ପାଇଁ। ସେ ପରିଶ୍ରମ ନିଶ୍ଚୟ ଦିଶିବ ସିନେମାରେ ଏବଂ ତା'ର ସୁଫଳ ନିଶ୍ଚୟ ମିଳିବ।